ଆକ୍ଚୁଆଲି ଏଇଟା ଆମର ଲେଫ୍ରିପଡ଼ାର କେସ୍ଟା, ଲେଫ୍ରିପଡ଼ା ଥାନାର ଅଣ୍ଡରରେ କେସ୍ଟା ହେଇଥିଲା 2015 ମସିହାରେ। ତାପରେ କେସ୍ ହେଲା ପରେ ଆମର କୋର୍ଟରେ, ପକ୍ସୋ କୋର୍ଟରେ ଟ୍ରାଏଲ୍ ଚାଲିଲା। ଆମର ଏଥିରେ ଟୋଟାଲ ଆମର ପ୍ରୋସିକ୍ୟୁସନ୍ ସାଇଡ଼ରୁ 40 ଜଣ ସାକ୍ଷୀ ତାଙ୍କର ସାକ୍ଷ୍ୟ ପ୍ରଦାନ କଲେ। ତାଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆମର ପକ୍ସୋ କୋର୍ଟର ମାନ୍ୟବର ଆମର ଜଜ୍ ମହେନ୍ଦ୍ର କୁମାର ସତ୍ରଧର, ସେ ସମସ୍ତ ଦଫାରେ ଯାହା ତାଙ୍କର ଇଏ ହେଇଥିଲା, ଚାର୍ଜ ହେଇଥିଲା, 90 ବର୍ଷ ପ୍ରାୟ ସଜା ଇଏ କଲେ। କିନ୍ତୁ ଯେହେତୁ ସବୁ ଏକା ସାଙ୍ଗରେ ଚାଲିବ, ସେଟା 10 ବର୍ଷରେ ଇଏ ହେଲା ଆଉ 47,000 ଟଙ୍କା ଫାଇନ୍ ହେଲା ଆଉ ଅନାଦାୟ 6 ମାସ ତାମାନେ ଆଉ ସଶ୍ରମ କାରାଦଣ୍ଡ ତାକୁ ଭୋଗିବା ପାଇଁ ପଡ଼ିବ। ତାପରେ ଆମର ଯେଉଁ ପୀଡ଼ିତା ଥିଲେ 11 ଜଣ, ତାଙ୍କ ଭିତରୁ ଦୁଇ ଜଣଙ୍କୁ 5-5 ଲକ୍ଷ ଆଉ ବାକି ନଅ ଜଣଙ୍କୁ 2-2 ଲକ୍ଷ କରିକି 18,000 ଇଏ ହେଇଛି। ଟୋଟାଲ୍ 28 ଲକ୍ଷରେ ଫାଇନାଲ୍ ହେଇଛି। ତ ଆକ୍ଚୁଆଲି ଏଇଟା ଗୋଟେ ଆମର ଏବେ ଯେଉଁ ଚାଲିଛି ସମାଜରେ, ମାନେ ଗୋଟେ ଉଦାହରଣ ହେବ ଯେ ଆମର ସୋସାଇଟିରେ ଲୋକମାନେ ଟିକେ କ୍ରାଇମ୍ କରିବା ପାଇଁ, ସ୍କୁଲରେ ଛୁଆମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ଯଦି ଯୌନ ଶୋଷଣର ଯଦି ଇଏ ହେବେ, ବଶବର୍ତ୍ତୀ ହେବେ, ସେମାନେ ବି ନ୍ୟାଚୁରାଲି ତାଙ୍କର ଗାର୍ଡ଼ିଆନ୍, ତାଙ୍କର ପ୍ୟାରେଣ୍ଟସ୍ ମାନେ ସେମାନେ ବି ଡରିବେ। ତ ଏହିପରି ଯଦି ଆମର ମାନେ ସମାଜରେ ଯଦି ଘଟେ ବେଲେ ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ। ତ ହେଥିଲାଗି ମାନେ ସେଥିପାଇଁ ଆମର ଆକ୍ଚୁଆଲି ଆମକୁ ସଜାଗ ରହିବା ପାଇଁ ପଡ଼ିବ ଏବଂ ଯାହା ହେଇଛି ଘଟଣା, ଆକ୍ଚୁଆଲି କୋର୍ଟରେ ଯଦି ଆମର ସେସବୁ ଯଦି ଉପସ୍ଥାପନ କରାଯାଏ ବେଲେ ଏମିତି ଯଦି ହେଲେ ଭବିଷ୍ୟତରେ ଆଉ ମାନେ ସେ ପ୍ରକାରର ଅପରାଧ ହେଇପାରିବନି। ଏଇଟା ଗୋଟେ ମାନେ ଆମର ସମାଜରେ ଏକ୍ଜାମ୍ପଲ୍ ଗୋଟେ ଇଏ ହେଇଛି।